ସାଙ୍ଗମାନେ, ରାସନ କାର୍ଡ଼କୁ ନେଇ ଆସିଲା ଗୋଟେ ବଡ଼ ଖବର। ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ଏବଂ ନୂଆ ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁମାନେ ରାସନ କାର୍ଡ଼ରେ ନୂଆ ମେମ୍ବର ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିଶିର, ଆପଣ ଦେଖୁଛନ୍ତି ଓଡ଼ିଆ ବୟ 2.0 ଚ୍ୟାନେଲ୍। ଯଦି ଚ୍ୟାନେଲଟିକୁ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, କାହିଁକିନା ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ସାଙ୍ଗମାନେ, ଜାଣିଥିବେ ରାସନ କାର୍ଡ଼ ଏବଂ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଡିସେମ୍ବର 30 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଥିଲା। ତାକୁ ପୁଣି 5 ବର୍ଷ ବଢ଼ାଇ ଦିଆଯାଇଥିଲା। ତ ସେଇଆକୁ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ପୁଣି ଆଉ ଗୋଟେ ବଡ଼ ଅପଡେଟ୍ଟି ଆସିଛି, ଯାହାକି ଜାନୁଆରୀ ମାସରେ ମାଗଣାରେ ରାସନ ମିଳିବାକୁ ଯାଉଛି। ଆପଣମାନେ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯେଉଁଭଳି ଭାବରେ ମାଗଣାରେ ରାସନ ପାଉଛନ୍ତି, ସେଇଭଳି ଭାବରେ ଆମର ନବୀନ ସରକାରଙ୍କ ରାସନ କାର୍ଡ଼ ଯେଉଁ ଯୋଜନାଟି ଷ୍ଟାର୍ଟ ହେଇଥିଲା, ତ ସେଇଭଳି ଭାବରେ ସେଇ ଡେଟ୍ରେ ଆପଣଙ୍କୁ ରାସନ ମିଳିବ ମାଗଣାରେ ଏବଂ ଆର ଡେଟ୍ ଆସିଯାଇଛି। ତ ବହୁତ ଜଲ୍ଦି ଆପଣଙ୍କୁ ମାଗଣା ରାସନ ଦିଆଯିବ। ଏବଂ ଆପଣ ଜାଣିବାକୁ ଯେଉଁ ଷ୍ଟାର୍ଟିଂରେ ମୁଁ କହିଦେଇଥିଲି ଯେ ରାସନ କାର୍ଡ଼ ନୂଆ ଆପ୍ଲାଏ ପାଇଁ, ତ ହଁ ଆଜ୍ଞା, ରାସନ କାର୍ଡ଼ ନୂଆ ଆପ୍ଲାଏ ଏବେ ଷ୍ଟାର୍ଟ ହେଇଗଲାଣି। ଯଦି ଆପଣ ଚାହୁଁଛନ୍ତି ନୂଆ ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ, ତାହେଲେ ଯଥାଶୀଘ୍ର ଆପଣଙ୍କର ନୂଆ ରାସନ କାର୍ଡ଼ ପାଇଁ ଆପଣ ଆବେଦନ କରିଦିଅନ୍ତୁ। ଏବଂ ଯଦି ଚାହୁଁଛନ୍ତି ନୂଆ ମେମ୍ବର ଆଡ଼୍ କରିବା ପାଇଁ, ତାହେଲେ ଏବେ ନୂଆ ମେମ୍ବର ବି ଆଡ଼୍ ହେଉଛି। ତ ଜଲ୍ଦି ଆପଣଙ୍କର ନୂଆ ମେମ୍ବର ବି ଆଡ଼୍ କରିଦିଅନ୍ତୁ ଏବଂ ଡିଲିଟ୍ ବି କରିପାରିବେ। ତ ଏଇସବୁ ବିଷୟରେ ଆଜିର ଅପଡ଼େଟ୍ଟି ଥିଲା। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ପୁଣି ଆପଣ ସର୍ବପ୍ରଥମେ ଦେଖିପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।